ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ବାସ୍ନା, ରାସ୍ତା ଫାଟି ଆଁ। ଏପରି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ। ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 2 ଦିନ ତଳେ କାର୍ଯ୍ୟ ହୋଇଥିବା ରାସ୍ତାରୁ ହାତ ମାରିଲେ ପିଚୁ ଛାଡୁଛି। ଏହା ସହିତ ରାସ୍ତାରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯେବେ ଗ୍ରାମ୍ୟ ନିର୍ମାଣ ବିଭାଗ ଅଫିସ ଗଲେ ଯନ୍ତ୍ରୀଙ୍କ ଦେଖା ମିଳେ ନାହିଁ ଓ କର୍ମଚାରୀ କୁହନ୍ତି ଯନ୍ତ୍ରୀ ସାର୍ ଫିଲ୍ଡରେ ଅଛନ୍ତି। ଫିଲ୍ଡରେ ରହି ଯଦି ନିମ୍ନମାନର କାମ ହେଉଛି, ତାହେଲେ ଏଠି ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ କାର୍ଯ୍ୟ ହେଉଥିବା ଲୋକ ଅଭିଯୋଗ କରିଛନ୍ତି। ବାରମ୍ବାର ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ଆସୁଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ନରେନ୍ଦ୍ର ସେଠୀ, ସ୍ଥାନୀୟ ବାସିନ୍ଦା, ଘର ଗୋପୀନାଥପୁର।
ଘର କ'ଣ କହିବେ, ଆପଣଙ୍କ ରାସ୍ତା ଖରାପ ହେଇଛି?
ଆଜ୍ଞା, ଏଇଠି ଆମେ ନୀତିଦିନ ସବୁଦିନ ଆମେ ଏଇଠି ଚଳୁ। ରାତି ପାଇଲେ ଏ ରୋଡ଼ରେ ଯିବା ଆସିବା ଭଲ ମନ୍ଦ କରୁ। ବର୍ତ୍ତମାନ ରୋଡ଼ କାମଟି ଯେତେବେଳେ ନ ହେଇଥିଲା, ବହୁତ ଲୋକ ଅସୁବିଧାରେ ଲୋକ ଯାତାୟାତ କରୁଥିଲେ ବହୁତ। ଏବେ 2 ଦିନ ତଳେ ରୋଡ଼ କାମ ଆସିଛି, ରୋଡ଼ଟି ତିଆରି ହେଇଛି, ସମସ୍ତେ ଖୁସି ହେଲୁ। କିନ୍ତୁ ରୋଡ଼ 2 ଦିନ ଯାଇନି, ବିଭିନ୍ନ ଜାଗାରୁ ପିଚୁ ଉଠିଲାଣି ତ କେଉଁଠି ଦବିଗଲାଣି, ଉପରେ ବଜୁରୀ ପଇଲା ଭଳିଆ ସବୁ ପଡ଼ିକି ରହିଛି।
ଏଇଠି ଦେଖନ୍ତୁ ଟିକେ, ଏଇଠି
ତାପରେ ଏଠି ଗୋଟେ ଜାଗା ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଏନ୍ଏଚ୍କୁ ବାହାରିବା ପୂର୍ବରୁ 2ଟା ଜାଗା କନେକ୍ଟ କରୁଛି ଆମ ଏନ୍ଏଚ୍କୁ। ଆଗରୁ ହମ୍ପସ ଥିଲା, ଯେକୌଣସି ବାଇକ୍ ବାଲା ହଉ ଯାଆନ୍ତୁ ସ୍ଲୋ କରିକି ଯାଉଥିଲେ, ଗାଡ଼ି ଆସୁଛି। ବର୍ତ୍ତମାନ ଯିଏ ଯାଉଛି ପୁରା ମୁହାଁମୁହିଁ ପରିସ୍ଥିତି ହେଉଛି।
କେତେ କିଲୋମିଟର ରାସ୍ତା ହେଇଛି ଭାଇ?
4 କିଲୋମିଟର।
4 କିଲୋମିଟର ରାସ୍ତା ହେଇଛି। ଆଉ
ଆପଣ ଜେଇଙ୍କି ଘଟଣାସ୍ଥଳରେ ଦେଖନ୍ତି କେତେବେଳେ ଜେଇ ସାର୍ଙ୍କୁ?
ଯେ କାହିଁ ରୋଡ଼ ହେଲା ଟାଇମ୍ରେ ଏମିତି ତାଙ୍କର ଦାୟିତ୍ୱରେ ଥିଲା ଭଳିଆ କେମିତି ନଥିଲେ ଲାଗୁଥିଲା। ତାଙ୍କୁ ବି କୁହାହେଲା ଅସୁବିଧା କଥା ଏଇଠି ଜଣା ହେଇଛି ନାଇଁ, ଏମିତି ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ ଏଇ ଜାଗାଟା, ତ ହମ୍ପସ ନିହାତି ଦରକାର। ସେ କହିଲେ ଆମ ରୁଲ୍ ଅନୁସାରେ ଏଇଟା ନାହିଁ। ମୁଁ କହିଲି କ'ଣ ରୁଲ୍ ନାହିଁ ବୋଲି କ'ଣ ଲୋକ ଏମିତି ଆକ୍ସିଡେଣ୍ଟ ହେଇକି ଆମ ଆଖି ଆଗରେ ଏମିତି ଜୀବନ ହାରୁଥିବେ? ତଥାପି କହିଲେ ରୋଡ଼ କି ନାହିଁ।
ସରକାରୀ ପଇସାକୁ ହରିଲୁଟ କରାଯାଉଛି, କ'ଣ କହିବ?
ସେଇ ପ୍ରକାର ନିଶ୍ଚୟ ଲାଗୁଛି, କାହିଁକିନା ଏତେ ନିମ୍ନମାନର କାମ ହେଇଛି ଯେ 2 ଦିନ ଗଲା ପରେ ହାତ ମାରୁ ମାରୁ ପିଚୁ ଉଠି ଯାଉଛି, ଟିକେ ଦବିକି ରହୁଛି, ବହୁତ ଜାଗାରେ ଦବିଗଲାଣି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯଦି ହେଉଛି ନିହାତି, କାହିଁକିନା ଗଭର୍ଣ୍ଣମେଣ୍ଟ ଆମର ପଇସା ଦେଉଛି ଲୋକଙ୍କ ହିତ ପାଇଁ, ଭଲରେ କାମଟା କେମିତି ହେବ।
କାର୍ଯ୍ୟାନୁଷ୍ଠାନ ହବା ଦରକାର ଜେଇଙ୍କ ଉପରେ, ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଦରକାର।
ଯଦି ସେଇ ପଇସାଟା ଠିକ୍ ଜାଗାରେ ଉପଯୋଗ ନ ଲାଗିପାରିବ, ସେ ପଇସା ଲୋକଙ୍କ ଅସୁବିଧାରେ ତାହେଲେ ଲାଭ କ'ଣ ତାହେଲେ ଏ ପଇସା ଦେଇ?
ଧନ୍ୟବାଦ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.